ପୁଣି ବଡ଼ ଗେଟ୍ ଲାଗିଛି, ମାନେ ତା ଗେଟ୍ ବାଉଣ୍ଡ୍ରି ବାହାରୁ କେହି ଯାଇପାରିବେନି। ତାପରେ ବି ସେ ଛୁଆ ତାର ବାହାରିକି ଆସିଛି। ତାର ଆସିକି ଆମେ ତାକୁ, ସିଏ ତ କହିଲେ ଯେ 1:30 ବେଳକୁ ନାହିଁ। ତାକୁ ଆମେ ପୋଲିସରେ ଆସିଲୁ, ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଇକି ଖୋଜାଖୋଜି କଲୁ। ଖୋଜାଖୋଜି କଲାବେଳକୁ ସିଏ ଯାଇକି ଆମର ଯେଉଁ ରିଜର୍ଭ ଅଛି, ଯେଉଁ ପୋଲିସ ବାହାରେ କିଛି ରିଜର୍ଭ ଅଛି, ତା ଭିତରେ ଯାଇକି ସେ କୁଣ୍ଡ ଭିତରେ ପଡ଼ିଛି, ଡେଡ଼୍ ହେଇଯାଇଛି କୁଣ୍ଡ ଭିତରେ ପଡ଼ିକି। ଏଇଆ ତ ଆଜ୍ଞା, କୁଣ୍ଡ ଭିତରେ ପଡ଼ିକି ଡେଥ୍ ହେଇଯାଇଛି, ପାଣି କୁଣ୍ଡ ଭିତରେ ପଡ଼ିକି। ଖବର ଆଜ୍ଞା, ମୁଁ ଖବର ପାଇଲି 4:30ରେ, ଯେହେତୁ ମୁଁ ଥିଲି ଖୋର୍ଦ୍ଧାରେ ବୁଲାବୁଲି। ହଁ, ନାଇଁ, 1:30ରୁ ମିସିଂ ଅଛି, ଯେହେତୁ ଘର ଲୋକ ସବୁ ଖୋଜାଖୋଜି କରୁଛନ୍ତି। ତ ମୁଁ ଖବର ପାଇଲି 4:30ରେ। ଆଉ 4:30ରେ ଖବର ପାଇଲେ କି ମୁଁ ଆସିକି ଖୋଜାଖୋଜି କଲି। ମୁଁ କହିଲି କାଳେ ମେ ବି ସାଲେ ସିଆଡ଼େ ପଳେଇଥିବ, କାରଣ ଯେହେତୁ ଟିଫିନ୍ ବକ୍ସଟା ପଡ଼ିଥିଲା ଆପଣଙ୍କର ସାଇନ୍ସ ପାର୍କ ପାଖାପାଖି, ତ ମେ ବି ସେପଟେ ଯାଇଥାଇପାରେ, ବୁଲୁଛନ୍ତି କିଏ ସବୁ। କିନ୍ତୁ ଦେଖିଲାକୁ ତାପରେ ତ ଖବର ଆସିଲା ଯେ ମେଡ଼ିକାଲ ନେଇ ଆସିଛନ୍ତି, ଆଉ 6 ନମ୍ବର ମେଡ଼ିକାଲ। ଆଉ ଅବଭିୟସ୍ ଘଟଣା କେବଳ ହେଉଛି ଏଇଆ ଯେ ସ୍କୁଲର ନେଗ୍ଲିଜେନ୍ସ ଯୋଗୁଁ, ସ୍କୁଲ ଟୋଟାଲି ଦାୟିତ୍ୱହୀନତା ଯୋଗୁଁ ଛୁଆ ଆମର ଏମିତି ହେଇଛି, ଆଉ କିଛି ନାହିଁ। ଆଉ କ'ଣ ଆଦର କରାଯିବ କହୁନ? 6 ବର୍ଷର ଛୁଆ, ସିଏ ପୁଣି 3ଟା ଟ୍ରାଫିକ୍ କ୍ରସ୍ କରିଯାଇଛି, ଭାବୁଛନ୍ତି ଆପଣ ତ। ଟିଫିନ୍ ବକ୍ସ ହାତରେ ଅଛି, ସିଏ ତା ଧରିଛି ଚାଲିଛି। ତାକୁ ଯଦି ଦେଖିଥାନ୍ତା, ଆରେ ତୁ କୁଆଡ଼େ ଯାଉଛୁ? ଏତେ ଛୋଟ ଛୁଆକୁ ସିକ୍ୟୁରିଟି ଗାର୍ଡ଼ ପୁଣି ତା ଭିତରେ ଥିବେ ନା ନାହିଁ? ଆଉ ଏମିତି ଲାଭ କ'ଣ? ଆଉ ଛୁଆ ତ ଆଜି ଆମ ଛୁଆ ଗଲା, ଆଉ କାଲିକି ଆଉ କାହା ଛୁଆ ପଳେଇବ, ଆଉ କ'ଣ? ଏଇଆ ତ କଥା, ଆଉ କ'ଣ ଆଜ୍ଞା? ହଁ, ସିସି କ୍ୟାମେରା ସାର୍ ତ ଦେଖୁଥିଲେ। ହଁ, ଫୁଟେଜ୍ ବି ସାର୍ ଦେଖୁଥିଲେ, ଦେଖିଥିବେ। ଆଉ ସାର୍ ଦେଖୁଛନ୍ତି ଯେ ସେ ଚାଲି ଚାଲି ତାର ଯାଉଛି। ନାଇଁ, ଦେଖନ୍ତୁ, ସେଇଟା ତ କହିହେବନି କିଏ ଅଟକେଇଲା। ସ୍କୁଲ କର୍ତ୍ତୃପକ୍ଷ ତ ଅଟକେଇ ନାହାନ୍ତି। ଆଉ ଅଟକେଇ ପାରିଥିଲେ ତ ରହିଥାନ୍ତା, ସେ କାମ ସରିଥାନ୍ତା ଯେ ଆପଣଙ୍କ ଛୁଆ ବାହାରେ ବୁଲୁଛି, ପ୍ୟାରେଣ୍ଟସ୍ ମାନେ ଆସନ୍ତୁ, ସରିଲା। ସ୍କୁଲ ଅଟକେଇ ନାହାନ୍ତି, ସେ ତାର ଚାଲିଛି, ରୋଡ଼ରେ ଚାଲିଛି ତାର, ଆଉ ଏଇଆ। ଆଉ 1:30 ପରେ ତ, 1:30 ପରେ, 1:30 ପରେ ସେ ଯାଇଛି।
କେତେବେଳେ ସେ ଚାଲିକି ଯାଇଛି?
ଏବେ ତ ଇନିସିଆଲି କିଛି ଚାହୁଁନୁ, ଆମେ ଚାହୁଁଛୁ ସ୍କୁଲ ମାନେ ଇଏରେ କାର୍ଯ୍ୟାନୁଷ୍ଠାନ ହଉ ସ୍କୁଲ ଉପରେ। ଇନିସିଆଲି ତ ଏଇଆ ହିଁ ଚାହୁଁଛୁ, ସ୍କୁଲ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହଉ, ତାଙ୍କ ଟିଚର ହୁଅନ୍ତୁ, ତାଙ୍କର ଗାର୍ଡ଼ ହୁଅନ୍ତୁ, XYZ ଯିଏ ହୁଅନ୍ତୁ।
ସ୍କୁଲ କର୍ତ୍ତୃପକ୍ଷଙ୍କର ଅବହେଳା?
ଅବଭିୟସ୍, କେବଳ ସ୍କୁଲ କର୍ତ୍ତୃପକ୍ଷର ଅବହେଳା, ଆଉ କିଛି ବି ନାହିଁ।
ଛୋଟ ପିଲାଙ୍କୁ
ହଁ, 6 ବର୍ଷର ଛୁଆ ନା, ହଁ, 12-13 ବର୍ଷ ପିଲା ହେଲା, ସେ ତା ମନ ଇଚ୍ଛା କୁଆଡ଼େ ପଳେଇଲା, ସେ ଗୋଟେ କଥା। 6 ବର୍ଷ ଛୁଆ ମନ ଇଚ୍ଛା କୁଆଡ଼େ ପଳେଇବ କି? ଆଉ ଯିବ ନା। ହଁ, ଡକ୍ଟର ଡିକ୍ଲେୟାର କରିସାରିଲାଣି, ଆମେ ତାକୁ ମର୍ଚୁଆରୀ ଏବେ ରଖିଛୁ। Thank you ଆଜ୍ଞା।
ନିହାତି ଛାତ୍ରୀଙ୍କର ମାମୁଁ ଯେଉଁ ରିଆକ୍ସନ୍ ଦେଉଥିଲେ, 1:30ରୁ ସେ ଗେଟ୍ ବାହାରକୁ ଯାଇଛନ୍ତି ଏବଂ 3ଟା ଟ୍ରାଫିକ୍ କ୍ରସ୍ କରିକି ଯାଇଛନ୍ତି, ତାଙ୍କ ଟିଫିନ୍ ବକ୍ସ ପଡ଼ିଛି, କିନ୍ତୁ ସ୍କୁଲ ପଛ ପାଖକୁ ସିଏ ଆସିଲେ କେମିତି ଏବଂ ଏତେ ସମୟ ଧରିକି ଯେତେବେଳେ ଖୋଜାଖୋଜି କରାଯାଇଛି ସେ କେମିତି ମିଳିନାହାନ୍ତି ଏବଂ ସେ କୁନି ଝିଅଟି ସେଠି 1:30 ପରେ କେଉଁ ଟାଇମ୍ରେ ଯାଇକି ସେଠି ପଡ଼ିଛନ୍ତି ଏବଂ କେଉଁ ସମୟରେ ତାଙ୍କର ମୃତ୍ୟୁ ହେଇଛି, ଏ ବଡ଼ ପ୍ରଶ୍ନ ଆସୁଛି ଏବଂ ଇଏ ଅବହେଳା କଥା ଆସୁଛି ଯେଉଁ ଅଭିଯୋଗ କରୁଥିଲେ। କିନ୍ତୁ ଇଏ ଦୁଃଖଦ ଘଟଣା ଯେ ରାଜଧାନୀର ସ୍କୁଲରେ ଜଣେ ଛାତ୍ରୀଙ୍କର, ଯିଏ ସ୍କୁଲରେ ଥିଲେ ମାତ୍ର 6 ବର୍ଷର ଛାତ୍ରୀ ଜଣକ, କ୍ଲାସ୍ 2ର, ସେ ରିସେସ୍ରେ ବା ଖେଳ ଛୁଟି ସମୟରେ ସେ ବାହାରକୁ ଯାଇଛନ୍ତି ଏବଂ ତାପରେ ତାଙ୍କୁ ଆଉ ପତ୍ତା ମିଳିନି, ନିଖୋଜ ହୋଇଯାଇଛନ୍ତି ଏବଂ ଏ ନେଇକି ଶହୀଦନଗର ଥାନାରେ ଅଭିଯୋଗ କରିଛନ୍ତି ବାପା ମା। ତାଙ୍କୁ ଖୋଜାଖୋଜି କରାଯାଇଛି, 3ଟା ଟିମ୍ ଗଠନ କରାଯାଇଥିଲା, CCTV ଫୁଟେଜକୁ ଚେକ୍ କରାଯାଇଛି ଏବଂ ତାଙ୍କୁ ଉଦ୍ଧାର କରାଯାଇଥିଲା ସେ ପାଣି ଟାଙ୍କିରୁ। କିନ୍ତୁ ଦୁର୍ଭାଗ୍ୟ ଏବଂ ଦୁଃଖଦ ଖବର ଏଇଆ ଯେ ତାଙ୍କୁ ବଞ୍ଚାଯାଇପାରିନି, ସେ ଜୀବିତ ନାହାନ୍ତି। ଛାତ୍ରୀ ଜଣକ କୁନି ଝିଅଟିର ମୃତ୍ୟୁ ହୋଇଯାଇଛି ଏବଂ କ୍ୟାପିଟାଲ ହସ୍ପିଟାଲ ଆପଣ।